ମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପାଠ 1ରୁ ପାଠ 11 ପର୍ଯ୍ୟନ୍ତ ପଢ଼ିଲେ। ଆଜି ଆମେ ପଢ଼ିବା ପାଠ 12, ଦୀପାବଳି। ତମକୁ ଦୀପାବଳି ସମସ୍ତଙ୍କୁ ଭଲ ଲାଗେ। ତମେ କେତେ ବାଣ ଫୁଟାଅ, ଦୀପ ଜଳାଅ, ଆଉ ମାମା ମାନେ ପୂଜା କରନ୍ତି। ତମକୁ ନୂଆ ଡ୍ରେସ୍ ପିନ୍ଧିକି ତମେ ଘରେ ସଜବାଜ ହୁଅ, କେତେ ଭଲ ଲାଗେ ନା? ତାହେଲେ ବାସ ପଢ଼ିବା। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତମେ ଦୁଇ ଜଣ କାମରେ ଟିକିଏ ସାହାଯ୍ୟ କର। ଏଇ ମହମବତୀ ଗୁଡ଼ିକୁ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ। ଏପଟେ କଣ ଦେଇଛି ଦେଖ। 1 ନମ୍ବର ଅଭ୍ୟାସ, ଡଲି ଦେଲା କେତୋଟି? ଡଲି ଦେଲା, ଝିଲି ଦେଲା। ଏପଟେ ଯେତିକି ଅଛି ପିଲାମାନେ ଡଲି ଦେଲା, ଏପଟେ ଯେତିକି ଅଛି ଝିଲି ଦେଲା। ହେଲା, ଇଏ ଦେଇଛି ଆଗ 7ଟି, 15ଟି, 17ଟି, 18ଟି। ଝିଲି ଦେଇଛି 8ଟି, 13ଟି, 14ଟି ଆଉ 11ଟି। 2 ନମ୍ବର, ଉପରେ ଯେପରି ଛବି କରାଯାଇଛି ସେହିପରି ତଳେ ଲେଖାଥିବା ସଂଖ୍ୟା ପାଖରେ ଛବି କରିବା। ଏଠି ଯେମିତି ମହମବତୀର ଚିତ୍ର ହେଇଛି, ଏଠି ସଂଖ୍ୟା ଯେତିକି ଅଛି 8 ଅଛି, ଏଇ 8ଟି ମହମବତୀ କରିବା। କେମିତି କରିବ? ଏମିତି ସରୁ ସରୁ ପାଖାପାଖି ଦିଟା ଗୋଟେ ଗାର କରିବ, ଏଇଠି କରିବ, ଏମିତି ଗୋଟେ କରିବ। ହେଲା, ଦେଖ ଆଉ ଗୋଟେ କରୁଛି ମୁଁ। ଦେଖ, ଏମିତି ଦିଟା ସରୁ ସରୁ ଗାର ପାଖାପାଖି କରିବ, ଏଇଟାକୁ ବନ୍ଦ କରିଦବ, ଏଇଠି ଗୋଟେ ଏମିତି ଗୋଲ ସୂତା ଭଳିଆ ତାର କରିବ। ହେଲା, ଏଇଭଳିଆ 8ଟି ଏଠି କରିବ, ଏଠି 9ଟି କରିବ, ଏଠି 13ଟି, ଏଠି 14, ଏଠି 10, ଏଠି 7। ଛୋଟ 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 କରିବ, ଯେମିତି ତମ ବହିରେ ଜାଗା ହବ। 3 ନମ୍ବର, ସମାନ ସଂଖ୍ୟକ ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। ଏଠି ସଂଖ୍ୟା ଦିଆହେଇଛି 13। ଆ ଭିତରେ କୋଉଠି 13 ଅଛି ଆମେ ଦେଖିବା। କେମିତି ଦେଖିବା? ଏଇ ଯୋଉ ପ୍ରଥମ ଯେତିକି ଅଛି ପିଲାମାନେ, ଏସବୁ 10ଟା 10ଟା ଅଛି, 10 10 10 10 ସବୁ ଅଛି। ଏଇଠି ଅଛି 3, 10ରେ 3 ମିଶିଲେ ହବ 13। ତେଣୁ ଆମେ କଣ କରିବା? 10 ଯୁକ୍ତ 3 13 ହେଲା, ଆକୁ ନେଇକି ଆ ସାଙ୍ଗରେ ଯୋଡ଼ିବା। ହେଲା, ସେମିତି ତମେ ଦେଖିବ, ଏଠି ଅଛି 5, ଏଠି ତଳେ ଅଛି 1 2 3 4 5। ଏଇ 5କୁ 5 ସାଙ୍ଗରେ ଯୋଡ଼ିବ। ହେଲା, ଇଏ ଅଛି କେତେ? 10 ଆଉ 10 20 ଅଛି। ଏଇ 20କୁ ଆମେ କଣ କରିବା? ଆ ସହିତ ଯୋଡ଼ିବା। ଏଠି ଅଛି ପିଲାମାନେ ଗୋଟେ କମ ଅଛି, ଦେଖ 10ରୁ ଗୋଟିଏ କମ ଅଛି। ତେଣୁ ଏଠି ଅଛି 10 ଯୁକ୍ତ 9 ସମାନ ହେଲା 19। ଆକୁ ଆମେ 19 ସାଙ୍ଗରେ ଯୋଡ଼ିବା। ଏଠି ଅଛି ସେମିତି ଦୁଇଟି ତିନୋଟି କମ ଅଛି, ତା ଅର୍ଥ ଏଠି ଅଛି 1 2 3 4 5 6 7। 10 ଆଉ 7, 10ରେ 7 ମିଶିଗଲେ ହବ 17। ଇଏ 17 ସାଙ୍ଗରେ ମିଶିବ। ଇଏ ହେଲା 10 ଯୁକ୍ତ 2 ସମାନ ହେଲା 12, ଇଏ 12 ସାଙ୍ଗରେ ମିଶିବ। ହେଲା, 4 ନମ୍ବର, ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘରେ ଆଳୁ ଛବି କରିବା। ଏଠି ଅଛି କରିବ, ଏଠି 15ଟି କରିବ, ଏଠି 19ଟି କରିବ, ଛୋଟ ଛୋଟ କରିବ। ହେଲା, ତମ ଯେମିତି ବକ୍ସ ଭିତରେ ଜାଗା ହବ। 5 ନମ୍ବର ଦେଇଛି, ବିଲେଇ ଟୋକେଇରେ ଗଣି ରଖିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘରେ ପୂରଣ କରିବା। ଏଠି ଆ ଭିତରେ କେତେ ମାଛ ଅଛି ଆଉ ଆ ଭିତରେ କେତେ ଅଛି ଗଣିକି ଆମେ ଲେଖିବା। କେମିତି ଲେଖିବା? ଏଇ ଟୋକେଇ ଭିତରେ କେତେ ମାଛ ଅଛି ଆମେ ଗାର କାଟିକି ଗଣିବା। ଦେଖ, 1 2 3 4 5 6 7 8 9 10। ହେଲା, ଏଠି 10 ଅଛି, ଏଠି ହେଲା 10 ଯୁକ୍ତ 5, ଏଠି 5ଟି ଅଛି, 10ରେ ମିଶିଲା 11 12 13 14 15। ହେଲା, ତ ଆମେ ଏଠି ଲେଖିବା ପିଲାମାନେ 15। ତମେ ଆଉ ଦୁଇଟି ମୁଁ ତମ ପାଇଁ ଛାଡ଼ିଦେଲି, ତମେ ଗଣିକି ବକ୍ସରେ ଲେଖିବ ଆଉ ମୋ ପାଖକୁ ଫଟୋ ପଠେଇବ। 6 ନମ୍ବର ହେଉଛି, 10ଟି ମନ୍ଦାର ଫୁଲରେ ଗୋଟିଏ ମାଳା ତିଆରି କରିବା ପରେ ଆଉ କେତୋଟି ଫୁଲ ରହିଲା କହିବା। ଏଠି 10ଟିରେ ଗୋଟେ ମାଳ ତିଆରି ହେଇଛି, ଆଉ ରହିଲା 2ଟି। 10ରେ 2 ମିଶିଲେ ହେଲା 12। ଏଠି 12 ଆକୁ ଆମେ ଯୋଡ଼ିଦେବା। ଏଠି ଆଗ ଗଣିବା 10ଟି ଅଛି କି ନାହିଁ, କେତୋଟି ଅଛି? 1 2 3 4 5 6 7 8 9 10। ଆଉ କେତେ ରହିଲା? 11 12 13 14 15। ଆକୁ ଆମେ 15 ସାଙ୍ଗରେ ଯୋଡ଼ିବା। ଏଠି ସେମିତି କେତୋଟି ଅଛି ଗଣିବ, ଆଉ ଯୋଉଟା ଯାହା ସାଙ୍ଗରେ ହବ ତାକୁ ଯୋଡ଼ିବ। 7 ନମ୍ବର ଦେଇଛି, ଖାଲି ଘର ପୂରଣ କରିବା। ଏଠି ଦେଇଛି କମଳା 10, ମାନେ 10ଟା ଅଛି କମଳା, ଲେଖା ହେଇଛି 1 10। ଏଠି ସେମିତି ଓସ୍ତପତ୍ର ଅଛି 1 10 1 1, ତା ଅର୍ଥ 10ଟା ଅଛି ଓସ୍ତପତ୍ର, ଆଉ ଗୋଟେ ଅଧିକା ଅଛି, ତେଣୁ 1 10 1 1। ଏଠି ସେମିତି ମାଛ ଅଛି 1 10 2 1, 12ଟା ମାଛ ଅଛି। ଏଠି ସେମିତି ଗଣିବ କେତେଟା ଅଛି ଆଉ କେତେ 10 କେତେ 1। କେମିତି ଗଣିବ? 1 2 3 4 5 6 7 8 9 10, ଇଏ ହେଲା 1 10। 1 2 3, ଏଠି ହେଲା 3 1। ହେଲା, ଏଠି ସେମିତି ଗଣିବ 1 2 3 4 5 6 7 8 9 10।
ଏଠି ହେଲା 1 10 ହେଲା। ତାପରେ 1, 2, 3, 4, ଏଠି ହେଲା 4 1। ଏଇଭଳି ତମେ ସବୁଗୁଡ଼ିକ ଗଣିବ ଆଉ ଏଇ ଯୋଉ ଗାର ବକ୍ସ ଅଛି, ଘର ଅଛି, ଏ ଘର ଭିତରେ ତମେ ଲେଖିବ। 8 ନମ୍ବର କ, ଦୀପାବଳିରେ ଆମେ କ'ଣ ସବୁ କରୁ? କେଉଁମାନେ ଆମ ଘରକୁ ଆସନ୍ତି? ଦୀପାବଳିରେ ତମେ ସବୁ କ'ଣ କ'ଣ କର ଆଉ ତମ ଘରକୁ କିଏ ଆସନ୍ତି ମତେ କହିବ। ଖ ନମ୍ବର, ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ କହିବା। ତୁମ ଅଞ୍ଚଳରେ ପିଲାମାନେ ଦୀପାବଳି ବ୍ୟତୀତ ଗଣେଶ ପୂଜା, ହୋଲି, ରାକ୍ଷୀ ଏଇଭଳି ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। 9 ନମ୍ବର ପିଲାମାନେ, କ, ଆକାର ଲଗାଇ ଖାଲି ଘର ପୂରଣ କରିବା। ଯେପରି ଖତ, ଖରେ ଆକାର ଖା, ତରେ ଆକାର ତା, ଖାତା। ସେମିତି ଏଠି ଦେଇଛି ପର, ଏଠି ପରେ ଆକାର ହେଲେ ପା, ରରେ ଆକାର ହେଲେ ରା, ପାରା। ଏଠି ସେମିତି ଦେଇଛି ବପ, ବରେ ଆକାର ବା, ପରେ ଆକାର ପା, ବାପା ହେଲା। ଏଠି ମତ, ମରେ ଆକାର ମା, ତରେ ଆକାର ତା, ମାତା। ଖ ନମ୍ବର ଦେଇଛି ଆସ ପଢିବା। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ। 10 ନମ୍ବର, ଯେପରି 7 ଓ 1 ମିଶିଲେ ମଝି ଘରେ 8 ହେଉଛି, ସେହିପରି ସବୁ ଖାଲି ଘରକୁ ପୂରଣ କରିବା। କେମିତି? ଏଠି 7ରେ 1 ମିଶିଲା, ହେଲା 8। 8 ପୁଣି କେମିତି ହବ? ଏଠି 5 8 ଅଛି ପିଲାମାନେ, 8ରୁ 5କୁ କାଟିଦେବ। କେମିତି କରିବ ଦେଖ, 1, 2, 3, 4, 5, 6, 7, 8, ଇଏ ହେଲା 8। ଏଥିରେ ତମେ 5 କାଟିଦେବ। 1, 2, 3, 4, 5, ଏତିକି କଟିଗଲା। ଆଉ କେତେ ରହିଲା? 1, 2, 3 ରହିଲା। ଏଠି ଲେଖିବ ତମେ 3। 5 ଆଉ 3 ମିଶିଲେ ହବ 8। ସେମିତି ତମେ ଅଲଗା ସବୁ ଘର ଗୁଡ଼ିକ ପୂରଣ କରିବ ଆଉ ମତେ ଫଟୋ ପଠେଇବ। ଆଜି ପାଇଁ ତାହେଲେ ଏତିକି। Bye bye.